କାର୍ଯ୍ୟକ୍ରମରେ ସାମିଲ ହେବେ। ସଞ୍ଜୀବ ପଲେଇ। Rita Pradhan, now she is the councillor at present and she belongs to Kasipur, Kendujhar. ନାରୀ ସଶକ୍ତିକରଣର ସତ୍ୟତମ ଉଦାହରଣ। ପଟେଲ ପରିଡ଼ା, ସମିତି ସଭ୍ୟ। ମାନନୀୟ ଅତିଥିମାନେ ତାଙ୍କର ଧୈର୍ଯ୍ୟର ସହ ଆମକୁ ସହଯୋଗ କରୁଥିବାରୁ ପୁଣି ଆଉ ଥରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କ୍ଷୀରୋଦିନ ମହାକୁଡ଼, କ୍ଷୀରୋଦିନ ମହାକୁଡ଼। ଜିଲ୍ଲା ସଭାପତି ଏବଂ ସମ୍ପାଦକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ସମିତି ସଭ୍ୟ ଯୋଡ଼ା ଈଶ୍ୱର। ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ରମଣୀ ବାରିକ, ସମିତି ସଭ୍ୟ, ହରିଚନ୍ଦନପୁର। ରମଣୀ ବାରିକ, ସମିତି ସଭ୍ୟ, ହରିଚନ୍ଦନପୁର। ସତ୍ୟବ୍ରତ ବାରିକ, ଅରୁଣ କୁମାର, ଟୁନି ଖମଣିଆ, ବାଁସପାଳ ବ୍ଲକର ଭାଇସ୍ ଚେୟାରମ୍ୟାନ ଟୁନି ଖମଣିଆ। ଜିଲ୍ଲା ପରିଷଦ ସଦସ୍ୟ ଘସିପୁରା ମଧୁସ୍ମିତା ଦାସ। ମଧୁସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟା, ଘସିପୁରା। ମଧୁସ୍ମିତା ଦାସ, ଜିଲ୍ଲା ପରିଷଦ ସଦସ୍ୟ, ଘସିପୁରା। ବନ ସମିତି ସଭ୍ୟା, ଘସିପୁରା, ରୀନାଞ୍ଜଳି ଖିଲାର। ତାଙ୍କ ପରେ ଆସିବେ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ ହାଟଡିହି ବ୍ଲକର ସୋମନାଥ ଦାସ। ସୋମନାଥ ଦାସ, ଭାଇସ୍ ପ୍ରେସିଡେଣ୍ଟ, କେନ୍ଦୁଝର ଜିଲ୍ଲା ପରିଷଦ। ସୋମନାଥ ଦାସ। ସୋମନାଥ ଦାସ। ସୋମନାଥ ଦାସ, ଜିଲ୍ଲା ପରିଷଦ ସଦସ୍ୟ from Hatadihi and also now acting as the Vice President in Kendujhar Jila Parishad. Anjana Barik, Anandpur Panchayat Samiti Chairman Anjana Barik. ସମ୍ବର୍ଦ୍ଧିତ କରିସାରିଲା ପରେ ମାନନୀୟ ମେୟର, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ରବି ଦାସ ଜୀ, ଆଇନକୁ ଯିଏ ତର୍ଜମା କରନ୍ତି କୋର୍ଟ ପରିସରରେ, ପୁରୋଧା ନିରଞ୍ଜନ ବାରିକ, ଯଥେଷ୍ଟ ଦକ୍ଷତା। ଶ୍ରୀଯୁକ୍ତ ରବି ଦାସ ମହୋଦୟଙ୍କୁ ନିବେଦନ କରିବ, ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ରବି ଦାସ ମହୋଦୟ। ଶ୍ରୀଯୁକ୍ତ ରବି ଦାସ ମହୋଦୟଙ୍କୁ ନିବେଦନ ରଖୁଛୁ, ସେ ସମ୍ବର୍ଦ୍ଧିତ କରିବେ। ଜଣେ ବିଶିଷ୍ଟ ମୃଦଙ୍ଗ ବାଦ୍ୟକାର ପ୍ରତିନିଧିତ୍ୱ କରୁଛନ୍ତି। ମାନନୀୟ ମୁଖ୍ୟ ବକ୍ତା ରବି ଦାସ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ସାମ୍ବାଦିକ ବି କହିଦିଅନ୍ତୁ।
ଏବଂ ବର୍ତ୍ତମାନ ଉଦ୍ୟମରତ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ରହିବେ। ସୁଶାନ୍ତ ବାରିକ ମଞ୍ଚ ଲେଖନୀ ମୁନରେ ଯିଏ ନିରପେକ୍ଷ ସମ୍ବାଦ କରି ଡମ୍ବରୁଧର ଖୁଣ୍ଟିଆ, ଭାଷା ସାହିତ୍ୟ ଉପରେ ତାଙ୍କର